ଚପଲ ଖୋଲିକି ତାଙ୍କୁ ଆଉ ବୈଜୟନ୍ତ ପଣ୍ଡାଙ୍କୁ ଭୋଟ ଦେଇଥିଲି ଚପଲ ଖୋଲି। ସେଇ ଫଳ ଆଜି ମୁଁ 9 ଦିନ କାଟିଲି ବିନା ଚପଲରେ ଜେଲରେ।
ସେମାନେ ଆଜ୍ଞା ସେଟା ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି। ସରପଞ୍ଚ ଆଇଲେ ତାକୁ ଫସେଇଦେବା, ତାକୁ ଏଠି ମର୍ଡ଼ର ବି କରିଦେବା।
ସୋଦାସୋଦି ଯେଉଁ ଭାଷା କହୁଥାନ୍ତି, ମାନେ କାନରୁ ମାନେ ପୋକ ଗଳି ପଡ଼ିବ ଏଭଳିଆ ଭାଷା କହୁଥାନ୍ତି।
ଏପର୍ଯ୍ୟନ୍ତ ବି କାମ ପଡ଼ି ରହିଛି। ଯିଏ ପିସି ଦେବ ଆଜ୍ଞା ସିଏ କାମ କରିବ। ଆମର ପିସି ଦେବାର ନାହିଁ, ଆମେ ବି କାମ କରିବାର ନାହିଁ। ମୋ ପୁଅକୁ ଯେଉଁ, ମୋ ଝିଅକୁ ଯେଉଁ ଦଣ୍ଡ ଦିଆହେଇଛି, ତାକୁ ଇଏ ଓଡ଼ିଶାବାସୀ ଦେଖନ୍ତୁ ଆଜ୍ଞା। ମୁଁ ଅନୁରୋଧ କରୁଛି ଆଇନ ମନ୍ତ୍ରୀଙ୍କି।
15-20 ଜଣ ଲୋକ ଆସିକିରି, ତା ଭିତରେ ପ୍ରଶାନ୍ତ ସେଠି ଥିଲେ।
ପଇସା ଦିଅନ୍ତି, ତୁ ବାଟ ଖର୍ଚ୍ଚ କରିକି ଯିବୁ, ଗାଡ଼ି ତେଲ ପକେଇବୁ, ଇଏ ସିଏ। ସେ କହ ନା।
ସାରା ରାଜ୍ୟରେ ଚର୍ଚ୍ଚା ହେଉଥିବା ମହିଳା ସଶକ୍ତିକରଣର ଉଦାହରଣ ସାଜିଥିବା ଚାମେଲୀ ଓଝା, ଯିଏ ବହୁତ କମ୍ ବୟସରେ ମଧ୍ୟ ସରପଞ୍ଚ ହେଇ ଲୋକଙ୍କ ସେବା କରିବା ଆଶା ନେଇ ରାଜନୀତି କ୍ଷେତ୍ରରେ ପାଦ ଦେଇଥିଲେ ଏବଂ ସରପଞ୍ଚ ହେଇଥିଲେ। କିନ୍ତୁ ସେ ସବୁବେଳେ ଅନ୍ୟାୟକୁ ନ୍ୟାୟ ଦେବାକୁ ଯାଇ ବେଳେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ ଏଭଳି ଘଟଣା ଘଟିଲା ଯେ ଅଭିଯୋଗକାରିଣୀ ଅଭିଯୁକ୍ତ ହେଇଗଲେ ଆଉ ତାଙ୍କ ଭାଇଙ୍କ ସହିତ ଜେଲର ଚାରିକାନ୍ଥକୁ ମଧ୍ୟ ଯାଇଥିଲେ। ସେ ଘଟଣା କ'ଣ ଥିଲା, କ'ଣ ନାହିଁ, ଆମେ ଆପଣଙ୍କୁ ଆଜି ଏକ୍ସକ୍ଲୁଜିଭଲି ଦେଖେଇବୁ। କାରଣ ଆମେ ଏବେ ଯେଉଁ ଜାଗାରେ ଅଛୁ, ସେ ହେଉଛି ଚାମେଲିଙ୍କ ଘର ଗାଁ ତିଖିରି, ଆଉ ତାଙ୍କ ଘର ପାଖରେ ଆମେ ଅଛୁ ଏବେ। ତାଙ୍କ ଘର ଆମେ ଦେଖେଇବୁ ଆପଣଙ୍କୁ। ତ ଚାଲନ୍ତୁ, ତାଙ୍କ ଘରର ଯେଉଁ ସଦସ୍ୟ, ପରିବାରର ସଦସ୍ୟମାନେ ଅଛନ୍ତି, ତାଙ୍କଠାରୁ ବୁଝିବା ସେଦିନର ଘଟଣା କ'ଣ ଥିଲା, କାହିଁକି ଗୋଟେ ଝିଅ ଅଭିଯୋଗ କରିବାକୁ ଯାଇ ଅଭିଯୁକ୍ତ ହେଇଗଲେ ଆଉ ଜେଲର ଚାରିକାନ୍ଥ ଭିତରକୁ ଗୋଟେ ଦିନ ପାଇଁ ହଉ ମଧ୍ୟ ଗଲେ, ଯେଉଁଟାକି ଏକ ସମ୍ବେଦନଶୀଳ ଘଟଣା। ଏଇ ଘଟଣା ବର୍ତ୍ତମାନ ରାଜ୍ୟ ପଡ଼ୁଛି, ଉଠୁଛି। କ'ଣ ଥିଲା ସେ ଘଟଣା? ବର୍ତ୍ତମାନ ମୋ ସହିତ ଅଛନ୍ତି ଚାମେଲୀ ଓଝାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ। ମଉସା, ଆମ ଚ୍ୟାନେଲ ଓଡ଼ିଶା ସୂଚନାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା। କୁହନ୍ତୁ।
କେମିତି ଅଛନ୍ତି?
ଆଜ୍ଞା, ମୁଁ ତ ଭଲ ଅବସ୍ଥାରେ ନାହିଁ ଆଜ୍ଞା, ମାନସିକ ଚିନ୍ତାରେ ଅଛି। ଯେହେତୁ ମୋ ପୁଅଟାର କ୍ୟାରିୟରଟାକୁ ବର୍ବାଦ କରିଦେଲେ, ମୁଁ ସେଇଟା ଦୁଃଖ ପ୍ରକାଶ କରୁଛି। ଯେଉଁମାନେ ଏ କାମ କଲେ, ତାଙ୍କର ବି ସେ ପିଲା ଅଛନ୍ତି ଆଜ୍ଞା। ତାଙ୍କ ପିଲାଙ୍କର ଯଦି ଏମିତି ଭବିଷ୍ୟତ ନଷ୍ଟ ହୋଇଯିବ ଆଜ୍ଞା, ସିଏ କେଉଁ ଖୁସିରେ ଥିବେ? ମୁଁ ଏଇଟା ଅନୁରୋଧ କରୁଛି ମୋହନ ସରକାରଙ୍କୁ, ଆମର ଆଇନ ମନ୍ତ୍ରୀଙ୍କୁ ଆଉ କଲେକ୍ଟର ସାର୍ ଆଉ SP ସାର୍ଙ୍କୁ ଅନୁରୋଧ କରୁଛି। ଆମର ତ ମୁଖ୍ୟମନ୍ତ୍ରୀ, ଇଏ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ଆଉ ଆମର ମହାମହିମ ରାଷ୍ଟ୍ରପତି ବି ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି। ସିଏ ପିଲା ହେଉଛନ୍ତି ତାଙ୍କର, ସେ ମୋର ନୁହଁ, ଓଡ଼ିଶାଙ୍କର, ଓଡ଼ିଶା ବର୍ତ୍ତମାନ ସେ ପିଲା ଆଜ୍ଞା, ତାଙ୍କୁ ନ୍ୟାୟ ଦିଅନ୍ତୁ। ତାର ଯେଉଁ କ୍ୟାରିୟରଟା ବର୍ବାଦ ହେଇଗଲା ଆଜ୍ଞା, ଏଇ କଥାଟାକୁ ସେମାନେ ବିଚାର କରନ୍ତୁ। ଯଦି ତାଙ୍କ ପିଲା ହେଇଥାନ୍ତେ, ସିଏ କ'ଣ ଆଜ୍ଞା ଏମିତି କରିଥାନ୍ତେ? ମୁଁ ଦୁଃଖର ସହିତ କହୁଛି, ଆଜି କାନ୍ଦିକିରି କହୁଛି, ମୋ ପୁଅକୁ ଯେଉଁ, ମୋ ଝିଅକୁ ଯେଉଁ ଦଣ୍ଡ ଦିଆହେଇଛି, ତାକୁ ଇଏ ଓଡ଼ିଶାବାସୀ ଦେଖନ୍ତୁ ଆଜ୍ଞା। ମୁଁ ଅନୁରୋଧ କରୁଛି ଆଇନ ମନ୍ତ୍ରୀଙ୍କି, ଆମ ମୁଖ୍ୟମନ୍ତ୍ରୀଙ୍କି, ସେ ଆର ବିଚାର କରନ୍ତୁ ଆଜ୍ଞା। ଆଜ୍ଞା, ମୁଁ ସାଧାରଣ ଲୋକଙ୍କ ନ୍ୟାୟ ଦେବା ପାଇଁ ଯାଇ ମୋ ଝିଅ ଆଜି ଅସୁବିଧାରେ ପଡ଼ିଲା ଆଜ୍ଞା। ସିଏ ମୁଁ ବି ଡରିନି, ମୋ ଝିଅ ଏମିତି କାମ କରିବ, ଲୋକଙ୍କର ସେବା ବି କରିବ। ଯେହେତୁ ଆମ ପଞ୍ଚାୟତବାସୀ ମୋ ସାଙ୍ଗରେ ଅଛନ୍ତି, ସେ ଭଲ ପାଇବା ଅଛି, ସେଇମାନେ ହିଁ ତାକୁ ସରପଞ୍ଚ କରିଛନ୍ତି। ସେ ତାଙ୍କ କାମ ହିଁ କରୁଛି। ଆଉ ମୁଁ ଗର୍ବର ସହିତ କହୁଛି, ମୋ ଝିଅ ଏମିତି ଆଗକୁ ଆଗକୁ ଲୋକଙ୍କର, ସାଧାରଣ ଲୋକଙ୍କର ଆଜ୍ଞା କାମ କରିବ, କେଉଁଠି ଡରିବାରେ ବି ନାହିଁ।
ଅଭିଯୋଗ କରିବାକୁ ଯାଇକି ଅଭିଯୁକ୍ତ ହେଇଗଲେ।
ଆଜ୍ଞା।
ହେଲେନି, ସାଙ୍ଗରେ ମଧ୍ୟ ଭାଇ ତାଙ୍କର ବଳି ପଡ଼ିଗଲେ।
ଆଜ୍ଞା।
ତ ଆପଣ ବାପ ହିସାବରେ କେମିତି ଦେଖୁଛନ୍ତି ଯେ କ'ଣ ପାଇଁ ମୋ ଝିଅ ଏମିତି କଲା, ଯୋଉଟା କି ତାକୁ ଜେଲର ଚାରିକାନ୍ଥ?
ସାଧାରଣ ଲୋକଙ୍କର ନ୍ୟାୟ ପାଇଁ ଯାଇକିରି ମୋ ଝିଅ ଆଜି ଏ ଅବସ୍ଥା ହେଲା ଆଜ୍ଞା। ଆମେ ଦୁଃଖ କରୁଛୁ। ସେମାନେ ଯେଉଁ ଡୁଙ୍ଗୁରା ପିଟୁଛନ୍ତି ଆମର ବିଧାୟକ, ଆମ ପଞ୍ଚାୟତରେ ଆଜ୍ଞା କୋଟି କୋଟି ଟଙ୍କା କାମ ପଡ଼ିଛି, କାମ କରୁନାହାନ୍ତି, ଏପର୍ଯ୍ୟନ୍ତ ବି କାମ ପଡ଼ି ରହିଛି। ଯିଏ ପିସି ଦେବ ଆଜ୍ଞା, ସିଏ କାମ କରିବ। ଆମର ପିସି ଦେବାର ନାହିଁ, ଆମେ ବି କାମ କରିବାର ନାହିଁ। ଆମର କହିବା କଥା ଡେଭଲପମେଣ୍ଟ ୱାର୍କ କାମ ହେଉ, ପଞ୍ଚାୟତ ଭଲରେ ରହୁ।
ସମସ୍ତେ ଯେପରି ଆଜ୍ଞା ଚିରାଚରିତ ଢଙ୍ଗରେ କାମ କରୁଛନ୍ତି ଆଉ ତାଙ୍କ ଠିକ୍ ବାଟରେ ଯାଉଛନ୍ତି, କୌଣସି ଅସୁବିଧା ହେଉନି, ତ ଆପଣ ଝିଅ କାହିଁ ନିଆରା ବାଟ ବାଛିଲେ ଯେ ମୁଁ ସମସ୍ତଙ୍କ ଅପୋଜିଟ୍ରେ ଯିବା, କାମ ବିପକ୍ଷରେ ଯାଇକି ନ୍ୟାୟ ଦେବି?
ଆଜ୍ଞା, ଗୋଟେ ଜନସେବା କେନ୍ଦ୍ରରୁ ନେଇ ଇସ୍ୟୁ ହେଇଛି। ଆମର 126 ଜଣଙ୍କର ହାଇକୋର୍ଟ ନୋଟିସ୍ ହେଇଛି, ଇଭିକ୍ସନ୍ ବି ହେଇଛି। ଇଏ ଯେଉଁ ପିଲାଟାରୁ ଆସି ଭାଙ୍ଗିଦେଲେ, ସେ ଗୋଟେ ଜନସେବା କେନ୍ଦ୍ର କରିଥିଲା। ଗରିବ ଲୋକଟି, ହରିଜନ ପିଲା, ସେ ଲୋକଙ୍କର ସେବା ଦିଏ, ଆଙ୍କ ଧିଅରେ ଗଲାନି। ତାକୁ ଉଦ୍ଦେଶ୍ୟମୂଳକ ଭାବେ ଆମର MLA ତାକୁ ଆଇଛନ୍ତି ପ୍ରଶାସନ ଲଗେଇକିରି ଭାଙ୍ଗିବା ପାଇଁ, ଯେଉଁଟାକୁ ସରପଞ୍ଚ ବିରୋଧ କଲେ, ଆପଣଙ୍କର 126 ଭାଙ୍ଗନ୍ତୁ, ଇଏ ଘରଟାକୁ ଭାଙ୍ଗନ୍ତୁ ଆଜ୍ଞା। ସେଠି ପ୍ରଶାସନର ଉତ୍ତର କିଛି ନାହିଁ, ଫେରିକିରି ଗଲେ। ଏଇଟା ହେଉଛି ଦୁର୍ଭାଗ୍ୟର କଥା।
ସବୁବେଳେ ଗୋଟେ ଅଭିଯୋଗ ଆସୁଛି, ଆପଣଙ୍କ ଝିଅ ଛୋଟ ହଉ ବଡ଼ ହଉ କାମ କଲେ ଭିଡ଼ିଓ ସବୁବେଳେ ବନାନ୍ତି, ତ ସେ ଭିଡ଼ିଓ କରିବାଟା ତାଙ୍କୁ ଆଜି କାଳ ହେଇଗଲା କି?
ହେଇଥିବ, ଯେଉଁ ପ୍ରଶାସନ ମାନେ ଯେଉଁ ଦୁର୍ନୀତି କରୁଥିଲେ ତାଙ୍କୁ କାଳ ହେଇଥିବ, ସେମାନେ ତାଙ୍କଠି ସେ ଜାଣିପାରୁଥିବେ, ସେଇଥିପାଇଁ ତାକୁ ବିରୋଧ କରାଗଲା।
ଆପଣ ବାପ ହିସାବରେ କେବେ ଝିଅକୁ ମୁଣ୍ଡରେ ହାତ ରଖି ପଚାରିନେ ଯେ ମା, ତୁ ଗଲେ ଭୟ ଲାଗୁଛି, ତୁ ଭୟ ଭିତରକୁ ଯାନା?
ନାଇଁ, ସିଏ ଆଜ୍ଞା ଭୟ କରିବା ପିଲା ନୁହଁ। ସେ ଯେହେତୁ ଆମ ପଞ୍ଚାୟତର ସରପଞ୍ଚ ସିଏ ଭୟ କରିନି, ସେ ଲୋକଙ୍କ ପାଇଁ କାମ କରିବ। ସେ କାମ କରିବା ଉଦ୍ଦେଶ୍ୟରେ ଯାଇଛି, ଲୋକଙ୍କୁ ବି କାମ କରୁଛି ଆଉ କାମ ମଧ୍ୟ ବି ଆଗକୁ କରିବ।
ଯେତେବେଳେ ଆପଣ ଶୁଣିଲେ ଯେ ବିଡ଼ିଓଙ୍କ ପାଖକୁ ଯାଇକି ମୋ ଝିଅ ବର୍ତ୍ତମାନ ମାଡ଼ ଖାଇଲା, ହସ୍ପିଟାଲ ଗଲା, ଗୋଟେ ଦିନ ଜେଲ୍ କାନ୍ଥକୁ ଗଲା, ତ ଆପଣ କ'ଣ ମନରେ ଆସିଲା ଯେ ମୋ ଝିଅ ଠିକ୍ କରିଛି, ଭୁଲ କରିଛି, କିମ୍ବା ତାପରେ କ'ଣ ପ୍ରତିବାଦ କଲେ?
ମୋ ଝିଅ ଆଜ୍ଞା ଠିକ୍ କରିଥିଲା। ଠିକ୍ କରିବା ମାନେ ଲୋକଙ୍କୁ ଆଜିକାଲି ତାଙ୍କ ପ୍ରତି ଅନ୍ୟାୟ ହେଉଛି ଆଉ ତାଙ୍କୁ ଅବିଚାର କରାହେଇକିରି ତାଙ୍କୁ ପୁଲିସ ଗାଡ଼ିରେ ଉଠା ନିଆଯାଉଛି।
ଲାଗୁଛି ଆପଣଙ୍କୁ ଯେ ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି ଏଇଟା ବୋଲି, ଷଡ଼ଯନ୍ତ୍ର କରାଯାଇଛି ବୋଲି ଆପଣଙ୍କୁ ଲାଗୁଛି, ନା ଏମିତି କେହି ଆକ୍ଷେପ କରିକି ଏମିତି କରାଯାଇଛି ବୋଲି?
ଆଜ୍ଞା, ସେଟା ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି। ସରପଞ୍ଚ ଆଇଲେ ତାକୁ ଫସେଇଦେବା, ତାକୁ ଏଠି ମର୍ଡ଼ର ବି କରିଦେବା, ତାଙ୍କର ଉଦ୍ଦେଶ୍ୟ ହେଉଛି ସେଇଆ।
ତ ମୁଁ ଆପଣଙ୍କୁ ବୁଝିବାକୁ ଚାହିଁବି, ଆପଣଙ୍କ ଝିଅକୁ କିଛି ଦିନ ତଳେ ଧମକ ଆସିଥିଲା ଏ ଭଲ କାମ କରିବାରୁ, ତୁମେ ତୁମ ଜାଗାରେ ରହିଯାଅ ବୋଲି, ତ ଆପଣ ମା ହିସାବରେ କେବେ ଝିଅକୁ ବାରଣ କରିଛନ୍ତି ଏ ବିଷୟରେ?
ନା, ମୁଁ ବାରଣ କରିନି। ସିଏ ତାର ତା ମନରେ ଯାହା ଆସେ ସିଏ କରିବାକୁ ଚାହେଁ। କାରଣ ତାକୁ ଆମେ ପ୍ରତିବାଦ କଲେ ସିଏ ଆମକୁ ମନା କହେ, ତମେ ମୋତେ ସାହସ ଦେବ ନା ମୋ ପାଇଁ ମୋତେ ପ୍ରତିବାଦ କରିବ? ଆଉ ତମମାନଙ୍କର ସାହସ, ବାପା ମାଆଙ୍କର ସାହସ ଦ୍ୱାରା ହିଁ ମୁଁ ଆଗେଇ ଚାଲିବି। ମୋତେ ସାହସ ଦିଅ, ମୁଁ ପଛଘୁଞ୍ଚା ଦେବିନି, ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବି। ଯାହା କରେ ସେ ଭାବିଚିନ୍ତି କରେ।
ଲୋକଙ୍କର ଅଭିଯୋଗ ଆସୁଛି ଯେ ଚାମେଲୀ ଲୋକ ଦେଖାଣା କାମ କରି ପଇସା ଇନକମ୍ କରୁଛନ୍ତି, ଘର କରୁଛନ୍ତି, ବାଡ଼ି କରୁଛନ୍ତି, ଖଟ କରୁଛନ୍ତି, କିନ୍ତୁ ଚାମେଲୀ ନିଜେ କହନ୍ତି ଯେ ମୋର ଘର ନାହିଁ, ବାଡ଼ି ନାହିଁ କି କୋଠା ନାହିଁ କି ଖଟ ନାହିଁ। କ'ଣ
ଆପଣମାନେ ତ ଦେଖୁଥିବେ ସେ କ'ଣ ଘର କରିଛି କି ଖଟ କରିଛି, କ'ଣ କରିଛି। କିନ୍ତୁ ସିଏ ପଇସା ନେବା କଥା ଯେଉଁ, ସେ ଭୁଲ କଥା। କାରଣ ସେ କାହାଠୁ 5 ପଇସା ବି ଏପର୍ଯ୍ୟନ୍ତ ଆଣିନି। ଯେଉଁମାନେ ଧର ଥାନା କେସ୍ ଫେସ୍ ଭଲ ମନ୍ଦ ଯେଉଁଠି ଝଗଡ଼ାଝାଟି ହେଲା, ତାକୁ ସମସ୍ତେ ଡାକନ୍ତି। ସିଏ ଯେତେବେଳେ ଯାଏ ତାକୁ ଲୋକ ଅଛନ୍ତି ପଇସା ଦିଅନ୍ତି, ତୁ ବାଟ ଖର୍ଚ୍ଚ କରିକି ଯିବୁ, ଗାଡ଼ି ତେଲ ପକାଇବୁ, ଇଏ ସିଏ। ସିଏ କହ ନା, ତମେ ଯଦି ମୋତେ ପଇସା ଦେବାକୁ ଚାହୁଁଛ ମୁଁ ତାହେଲେ ଯିବିନି, ତମେ ରଖ ତମ ପଇସା, ମୋ କତିକି କାହିଁ ଆଉଥିଲ, ତମେ ତ ପଇସା ଖର୍ଚ୍ଚ।
ଜୀବନ ପ୍ରତି ଡର ଥାଇକି ବି ଆପଣ ଝିଅ ଗୋଟେ ନିଆରା ରାସ୍ତାରେ ଚାଲିବାକୁ ଚାହିଁଲେ କ'ଣ ପାଇଁ?
ନା, ଡର ଜୀବନ ପ୍ରତି କ'ଣ ଆସିବ? ଯାହା ତ ଯେତେବେଳେ ହବ ହବ। ତାର ଦୃଢ଼ ବିଶ୍ୱାସ ଅଛି, ମୁଁ ଲଢ଼େଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବି, ମରିବି ନହେଲେ ମାରିବି।
ଆମ ସହିତ ଭାଇ ଅଛନ୍ତି ଯେ ଭଉଣୀକୁ ନ୍ୟାୟ ଦେବାକୁ ଯାଇଥିଲେ ସାଙ୍ଗରେ, କିନ୍ତୁ ନିଜେ ହରଡ଼ଘଣାରେ ପଡ଼ିକି ଜେଲରେ 7 ଦିନ କାଳ ରହିକି ଆସିଲେ। ଭାଇ, ଆପଣ ଜେଲ୍ ଯାଇଥିଲେ, କେବେ ଆସିଲେ?
ମୁଁ ସାର୍ କାଲି ଶୁକ୍ରବାର ରାତିରେ ସାର୍ କାଲି ଆସିଲି।
କାହିଁ ଜେଲ୍ ଯିବାକୁ ପଡ଼ିଲା ଆପଣଙ୍କୁ?
ଜେଲ୍ ମୋ ଭଉଣୀକି ମୁଁ ସୁରକ୍ଷା ଦେବାକୁ ଯାଇଥିଲି ମୁଁ, କିନ୍ତୁ ଜେଲ୍ କାଠଘର ଭିତରେ 8 ଦିନ ରହିକି କାଟିକି।
କ'ଣ ଘଟଣାଟି କହିବେ କି? ସୁରକ୍ଷା କ'ଣ ଦେଉଥିଲେ, ଭଉଣୀ କ'ଣ କରୁଥିଲେ, ଘଟଣାଟି କ'ଣ ଥିଲା?
ମୋ ଭଉଣୀ ସହିତ ମୁଁ ଯାଏ ସବୁବେଳେ। ଆମେ ଯାଇଥିଲୁ ବିଡ଼ିଓଙ୍କ ଅଫିସରେ ସାର୍ଙ୍କୁ ପଚାରିବାକୁ, ସାର୍ ଯେ ଆମର ଯେଉଁ କାମଫାମ ହେଇଛି, ଯେଉଁ ଲୋକମାନେ ସବୁ କରିଛନ୍ତି, ତାଙ୍କର ବିଲ୍ କାହିଁ ଦେଉନାହାନ୍ତି? ଯେଉଁଟା କାମ ନ ହେଇଛି ତାକୁ ନ ହେଇଛି ସେଟା କର, ମାନେ କରୁନାହାନ୍ତି କ'ଣ ପାଇଁ, କ'ଣ ପାଇଁ ବନ୍ଦ କରୁଛନ୍ତି? ସେଇ ପ୍ରତିବାଦରେ ଆମେ ଯାଇଥିଲୁ ବିଡ଼ିଓ ସାର୍ଙ୍କୁ ପଚାରିବାକୁ। ଯେହେତୁ ଯାଇଥିଲୁ ସେଠି କିଛି ମାନେ ତାଙ୍କର ଆସିକିରି 15-20 ଜଣ ଲୋକ ଆସିକିରି, ତା ଭିତରେ ପ୍ରଶାନ୍ତ ସେଠି ଥିଲେ, ଏନେ ଅନ୍ୟ କିଛି ଲୋକ ଥିଲେ, ଆସିକିରି ଆମକୁ ପାଟିମୁଣ୍ଡ ମରାଧରା କଲେ। ମରାଧରା କରିକିରି ଆମକୁ ଜେଲ୍ ପଠାଇଦେଲେ। କିନ୍ତୁ ଆମେ ନିର୍ଦ୍ଦୋଷରେ ଆମେ ଭାଇ ଭଉଣୀ ଆଜି ଏ ଯେଉଁ ଫସିଛୁ, ଆଜି ନିର୍ଦ୍ଦୋଷରେ ସେ ଆମକୁ ଫସେଇ ଦେଇছে। ଆମେ ଭାଇ ଭଉଣୀ କିଛି ବି କରିନୁ। ଆମ ପାଖରେ ସେଠି କେହି ନଥିଲେ, ସେ 15-20 ଜଣ ଖାଲି ଟୋକା, ମୋ ଭଉଣୀ ଆଉ ମୁଁ। ମାନେ ସେଠି ଯେଉଁ ହଇରାଣ ହେଇଛୁ, ମୁଁ ଭାବିଲି ମୋ ଭଉଣୀକି ଆଜି ମୋତେ ଏଇଠି ମାରିଦେବେ। ମାନେ ବ୍ଲକ ଗେଟ୍ ବି ତାଲା ପକାଇଦେଲେ, ଆମକୁ ଛାଡ଼ିଲେନି। ମାନେ ଏଭଳିଆ ପରିସ୍ଥିତି ସୃଷ୍ଟି କଲେ ପୋଲିସଙ୍କ ସାମ୍ନାରେ।
ଆପଣଙ୍କୁ ଲାଗିଲା ସେଠି ଗୋଟେ ଏକଛତ୍ରବାଦୀ ଶାସନ ହେଲା ଭଳିଆ ହେଉଛି?
ନିହାତି ଏକଛତ୍ରବାଦୀ ନିହାତି ହେଉଛି। ମୁଁ ଆପଣଙ୍କୁ ଭାଇ ଗୋଟେ କଥା କହି ବିଶ୍ୱାସ କରିବେନି, ମୁଁ ଯେତେବେଳେ ପ୍ରଥମ ଭୋଟ ଆମ ଏମ୍ଏଲ୍ଏକୁ ଦୁର୍ଗା ପ୍ରସାଦ ନାୟକଙ୍କୁ ସେ ଭାଇଙ୍କି ଦେଇଥିଲି, ମୁଁ ଭାଇ ମୁଁ ଚପଲ ଖୋଲିକି ଦେଇଥିଲି, ଚପଲ ଖୋଲିକି ତାଙ୍କୁ ଆଉ ବୈଜୟନ୍ତ ପଣ୍ଡାଙ୍କୁ ଭୋଟ ଦେଇଥିଲି ଚପଲ ଖୋଲି। ସେଇ ଫଳ ଆଜି ମୁଁ 9 ଦିନ କାଟିଲି ବିନା ଚପଲରେ ଜେଲରେ। ସେଇ ଯେଉଁ ଫଳଟା ଆଜି ବିନା ଚପଲରେ 9 ଦିନ କାଟିଲି। ବିଶ୍ୱାସ କରନ୍ତୁ, ଚପଲ ଖୋଲିକିରି ନମସ୍କାର ହେଇକିରି ମୁଁ ଦୁର୍ଗା ଭାଇକି ମୁଁ ଭୋଟ ଦେଇଥିଲି। ସେଇ ଫଳ ଆଜି 9 ଦିନ କାଳ କାଟିଲି ଜେଲରେ ବିନା ଚପଲରେ।
ଆପଣଙ୍କର ଏଇ ସମୟରେ ଦୁର୍ଗା ଭାଇ ମୁହଁକୁ ଅନେଇଲେନି ଆପଣଙ୍କର?
କିଛି ଭାଇ ଅନେଇଲେନି। ଆମେ ମାନେ ଯେଉଁ ଭଳିଆ ଆମ ଆତ୍ମା କାନ୍ଦୁଛି କହିକିରି ଆମେ ଏତେ ପାଇଁ ତାଙ୍କ ପାଇଁ କିଛି କରିକି, ମୁଁ ବି ସେଇଠି ବି ତାଙ୍କୁ କହିଛି, ମୁଁ କହିଲି ମୋ ଭଉଣୀ କ'ଣ ତୁମ ପାଇଁ କିଛି କରିନି? ତା କଲେ ବୋଲି ସେଇଠୁ କ'ଣ ହେଲା?
ଅଭିଯୋଗ ଆସୁଛି ଯେ ଆପଣ ଅଭିଯୋଗ କରିବାକୁ ଯାଇକି ଚାମେଲୀ ମ୍ୟାଡ଼ାମ୍ କୁଆଡ଼େ କାମୁଡ଼ି ଦେଇଥିଲେ କିମ୍ବା ଦୁର୍ବ୍ୟବହାର କରିଥିଲେ, ଏ ଅଭିଯୋଗଟା ସତ?
ନା, ଏଇଟା ସମ୍ପୂର୍ଣ୍ଣ ମିଛ। ସିଏ ଆମକୁ ଓଲଟା ମାରି ବିଡ଼ିଓଙ୍କ ଆଗରେ ଆମକୁ ମାରିକି ଆମକୁ ଭାଷା ଭାଷା କହିଛନ୍ତି, କିନ୍ତୁ ବିଡ଼ିଓ ତାଙ୍କ ନାଁରେ କିଛି ଦେଲେନି, ଆମ ନାଁରେ ଦେଲେ। ଇଏ କେଉଁ ଭଳିଆ ନ୍ୟାୟ?
ଆପଣ ମାଡ଼ ଖାଇଲେ ଆପଣ ତ ଅଭିଯୋଗ କରୁଥିବେ, ଆପଣ ଅଭିଯୋଗ ଗଲା କୁଆଡ଼େ?
ନିହାତି ଅଭିଯୋଗ କରିଛୁ, ଅଭିଯୋଗ କିଛି ନାହିଁ, ଆରେଷ୍ଟ କରୁନାହାନ୍ତି। ଯାହା ଗୁଡ଼ା ମୁଁ ସେଇ ଜେଲରେ ଥିଲି, ଗୋଟେ ବିନା ଦୋଷରେ ଗୋଟେ ଲୋକଟାକୁ ସେଠି ଆରେଷ୍ଟ କରି ପଠେଇଥିଲେ। ସେ ଲୋକ କିଛି ଜାଣିନି, ତାକୁ ଆରେଷ୍ଟ କରି ପଠେଇଛନ୍ତି।
ଆପଣଙ୍କୁ ଲାଗୁଛି ଏଇଟା ସୁକଳ୍ପିତ, ସୁଚିନ୍ତିତ ହେଇକି ପୁରା ଷଡ଼ଯନ୍ତ୍ର କରାହେଇଛି?
ଭାଇ, ଏଇଟା କିନ୍ତୁ ମାନେ ନିହାତି ମୁଁ ଯେତେବେଳେ ଆମେ ଯେତେବେଳେ ଗଲୁ, ସିଏ ତାଙ୍କ ଭିତରେ ମୁଁ ସେଠି ଯେତିକି ନୋଟିସ୍ କରିଛି, ସେ ସବୁ ମାନେ ମେଳ ହେଇକି ଥିଲେ, ଯେତିକି ସବୁ ମେଳ ହେଇକି ଥିଲେ। ଆମେ ଯେତେବେଳେ ବିଡ଼ିଓ ଅଫିସ୍ ପଶିଲୁ, ତା 5 ମିନିଟ୍ ଛାଡ଼ିକିରି କବାଟ ଦେଖିଲେ, କହିଲେ କ'ଣ ଇଏ ଆରମ୍ଭ କଲାଣି କି ନାହିଁ? ତାପରେ ସେ ସାଙ୍ଗେ ସାଙ୍ଗେ ଧସେଇକି ପଶିଲେ। ମାନେ ନିହାତି ଏଇଟା। ତାପରେ ଆମେ ସେତିକି ବ୍ଲକ ମାନେ ତା ଭିତରକୁ ଆମକୁ ତ ତାଲା ପକେଇ ଦେଇ ଭିତରେ ଆହୁରି ଲୋକଙ୍କୁ ସେ ଡାକିଦେଲେ। ଯେଉଁ ଲୋକ ଆସିଲେ ଆମକୁ ଖରାପ ଭାଷା କହିଲେ।
ତ ଆପଣ ସେଇ ଯେଉଁ ତାଲା ପକେଇଦେବା, ଲୋକ ଘେରିଯିବା ଭିତରୁ କେମିତି ନିଜକୁ ବଞ୍ଚେଇଲେ, ସେଇ କଥାଟି କହିବେ କି କେମିତି ନିଜକୁ ବଞ୍ଚେଇଲେ?
ବଞ୍ଚିବାର କିଛି ବାଟ ନାହିଁ। ପୋଲିସଙ୍କ ଆଗରେ ବି ଆମକୁ ଧମକେଇଲେ, ଆମକୁ ମାଇଲେ। ସୋଦାସୋଦି ଯେଉଁ ଭାଷା କହୁଥାନ୍ତି, ମାନେ କାନରୁ ମାନେ ପୋକ ଗଳି ପଡ଼ିବ ଏଭଳିଆ ଭାଷା କହୁଥାନ୍ତି। ସେଠୁ IIC, ମୁଁ କହିଲି ଆମ ଛାଡ଼ୁନାହାନ୍ତି, ଯଦି ଥାନାକୁ ନେବେ ମଧ୍ୟ ନେଇଯାଆନ୍ତୁ। ନା, ତୁ ରହ, IIC ଆଉଛନ୍ତି, IIC କହିବେ। ମୋ ଗାଡ଼ି ଫାଡ଼ିକି ରଖିଦେଲେ ଏଇଭଳିଆ।
ଭାଇଙ୍କ କହିବା କଥା, ବିଡ଼ିଓଙ୍କ ଅଫିସରେ ଏଭଳି ଅଶାଳୀନ ଭାବରେ ତାଙ୍କୁ ବ୍ୟବହାର କରାଯାଉଥିଲା, ଭାଷା କୁହାଯାଉଥିଲା, କାନରୁ ରକ୍ତ ବାହାରି ପଡ଼ିବ କିମ୍ବା ପୋକ ବାହାରିବ। ଏଥିରୁ ଜଣାଯାଉଛି ତ ପ୍ରଶାସନ ନାରୀ ସମ୍ମାନ ମଧ୍ୟ ନାହିଁ। ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ନାରୀକୁ ଗାଁକୁ କାମ, ନାରୀକୁ ସମ୍ମାନ ଦେଉଛନ୍ତି ବୋଲି, କିମ୍ବା ମହିଳା ସଶକ୍ତିକରଣ କରି ସୁଭଦ୍ରା ଯୋଜନା ନାଁରେ ଗୋଟେ ଯୋଜନା କରିଛନ୍ତି, କିନ୍ତୁ ଏଠି ସ୍ପଷ୍ଟ ବାରି ହେଇଯାଉଛି ଗୋଟେ ଭାଇଙ୍କ କଥା ଅନୁସାରେ ସ୍ୱୟଂ ବିଡ଼ିଓଙ୍କ କାର୍ଯ୍ୟାଳୟରେ, ଜଣେ ସରକାରୀ ଅଫିସର କାର୍ଯ୍ୟାଳୟ ମଧ୍ୟ ଗୋଟେ ନାରୀକୁ ସମ୍ମାନ ଦିଆଯାଉ ନାହିଁ। ତ ଭାଇ, ଆପଣ ଗୋଟେ ଭିଡ଼ିଓ କରୁଥିଲେ ବୋଲେ ଆଉ ସବୁବେଳେ ଭିଡ଼ିଓ କରନ୍ତି ଆପଣ, ଭଉଣୀ ଯାହା କାମ କରନ୍ତି, ସେଇଟା ଆପଣ କାଳ ହେଇଗଲା ବୋଲି କୁହାଯାଉଛି।
ସେଇଟା କାଳ ହେଇଯାଇଛି। ଯେହେତୁ ଆମେ ଭିଡ଼ିଓଟା କରୁଛୁ, ଭିଡ଼ିଓଟା କାରଣ କରିବା ଏଥିପାଇଁ ଯେ ଆମେ ଆଗରୁ 4-5 ଥର ଯାଇକିରି ଭିଡ଼ିଓଙ୍କୁ ଭେଟିଦେଲୁ, ସାର୍ ଆମେ କାମ ଫାମ କ'ଣ ପାଇଁ ହେଉନି, କ'ଣ ପାଇଁ ଆମ ପଞ୍ଚାୟତ ଫଣ୍ଡ ସବୁ ବିଲ୍ ଫିଲ୍ ବନ୍ଦ କରୁଛନ୍ତି, ଲୋକ ଆସି ଆମ ଘରେ। ବିଡ଼ିଓ ସେ କଥା ଆମର ଶୁଣିନଥିଲେ। ଯେହେତୁ ଶୁଣିନଥିଲେ, ଆମେ ଲାଷ୍ଟକୁ ବାଧ୍ୟ ହେଇକି ସେ ଭିଡ଼ିଓଟା କରିଥିଲୁ ଯେ ଆମକୁ ଗଣମାଧ୍ୟମରୁ ଜଣେଇବାକୁ ଚାହୁଁଥିଲୁ ଯେ ସାର୍ଙ୍କୁ ଆମେ ଯାଉଛୁ, ଭେଟୁଛୁ, କିନ୍ତୁ ସାର୍ ଆମର କୌଣସି ପଦକ୍ଷେପ ନେଉନାହାନ୍ତି କି କୌଣସି ଆମର ଯେଉଁ ଚାଲିଛି ଆମ ଅସୁବିଧା କୌଣସି ଶୁଣୁନାହାନ୍ତି। ସେଥିପାଇଁ ଭିଡ଼ିଓଟା ହେଉଥିଲା।
ତ ଆପଣ ଯେଉଁ ପ୍ରଶାନ୍ତ ସେଠୀ ନା କ'ଣ ଯାହା ନାଁ କହିଲେ, ସିଏ କିଏ ଆଉ କେଉଁ ପାଇଁ ଆପଣଙ୍କ ଉପରେ ଆକ୍ଷେପ କ'ଣ ପାଇଁ, ତାଙ୍କର ଆକ୍ରୋଶ କ'ଣ ପାଇଁ?
ମୁଁ ତ ସେ କଥା ଜାଣିନି। ସିଏ ଟୋଟାଲ ପୁରା ପ୍ରଶାନ୍ତ ସେଠୀ ହେଉଛନ୍ତି ଯିଏ କହିବାକୁ ଗଲେ ଆମ ମହାକାଳପଡ଼ାର ଏମଏଲଏଙ୍କ ତଳେ ସିଏ। ସିଏ ସବୁ କୁଆଡ଼େ ବୁଝାବୁଝି କରୁଛନ୍ତି। ସିଏ ସେଥିପାଇଁ ତାଙ୍କ କ'ଣ ହେଇଥିବ, ଆସିକି ପଶିକି ତ ଆମ
ଆପଣ ପୁରା ଚପଲ ଖୋଲିକିରି ତାଙ୍କୁ ଲୋକଙ୍କୁ ହାତ ଯୋଡ଼ିକି ଭିକ୍ଷା ମାଗିଥିଲେ ଭୋଟ ଦିଆଯାଉ ବୋଲି ଆମର ଦୁର୍ଗା ବାବୁଙ୍କ ନାଁରେ। ତ ଆପଣଙ୍କୁ ସେ ଅନେଇଲେନି, ତାଙ୍କ ଲୋକ ଆପଣଙ୍କୁ କେମିତି କଲେ?
ଭଳିଆ ଅନ୍ୟାୟ ସେ ମୋ ସାଙ୍ଗରେ କଲେ। ଭାଇ, ତମେ ବିଶ୍ୱାସ କରନି, ମୁଁ ବୁଥରେ ଚପଲ ଖୋଲି ତାଙ୍କୁ ଭୋଟ ଦେଇଛି। ମାନେ ତାଙ୍କୁ ଏତେ ଭଲ ପାଉଥିଲି, ମାନେ ଚପଲ ଖୋଲିକି ସାଇଡ଼ କରି, ମାନେ ପୁଲିଂ ଅଫିସର ଅନେଇଛନ୍ତି, ମୁଁ ଚପଲ ଖୋଲିକିରି, ମାନେ ବୁଥରେ ଚପଲ ଖୋଲିକି ତାଙ୍କୁ ଭୋଟ ଦେଇଥିଲି, ତାଙ୍କୁ ବୈଜୟନ୍ତୀ ପଣ୍ଡାକୁ। ଯେ ଏବେ 29 ବର୍ଷର ଶାସନ ଭିତରେ ମାନେ ଆମେ ଯେଉଁ ଟର୍ଚର ହେଇଥିଲୁ, ଯାହା ହେଇଥିଲୁ, ସେ ମୁଁ ନ ଆସୁ, ଆମ ଦୁର୍ଗା ଭାଇ ଆସୁ କି ବୈଜୟନ୍ତୀ ବାବୁ ଆସନ୍ତୁ, ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଅବଶ୍ୟ ସିଏ ଅବଶ୍ୟ ଭଲ ଥିଲେ, କିନ୍ତୁ ଆମକୁ ଏତେ ହଇରାଣ କରୁନଥିଲେ। ମାନେ ଇଏ ନିଜ ଦଳର ହେଇକି ଆମକୁ ଆଜି ଏମିତି କରୁଛନ୍ତି।
ଗୋଟେ ଭାଇ ହିସାବରେ ଆପଣ ଭଉଣୀକି କେବେ କହିନାହାନ୍ତି ଯେ ଭଉଣୀ, ଏଇ ରାସ୍ତାରେ ଯାଆନା, ବିପଦ ଅଛି, କିମ୍ବା ଆମେ ତୋ ପାଖରେ ରହିଛୁ ସତ, କିନ୍ତୁ କୌଣସି ନା କୌଣସି ଆମେ ଦୁଇ ଜଣ କିମ୍ବା ପରିବାର ଆମେ ବିପଦରେ ପଡ଼ିଯିବା ବୋଲି ଭଉଣୀ ସାଙ୍ଗେ କଥା ହେଇଛନ୍ତି?
ନା, ତାଙ୍କୁ ସିଏ କହେ, ସିଏ ମୂଳରୁ କହିଛି ଯେ ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି, ତମେ ମୋ ସାଙ୍ଗରେ ରୁହ, ମୋତେ ସପୋର୍ଟ କର। ଆଉ ଯଦି ନହେଲା ନାହିଁ, କିନ୍ତୁ ଆମେ ତା ସହିତ ସବୁବେଳେ ସପୋର୍ଟ କରିବୁ, ତା ସହିତ ସବୁବେଳେ ଅଛୁ।
ତ ସବୁବେଳେ ସାଥିରେ ରହିବା ଲୋକଟା ଆଜି ଜେଲକୁ ପଳେଇଲା, ତ ଆଗକୁ କ'ଣ ରହିଛି ଆପଣଙ୍କର?
ଆଗକୁ କ'ଣ, ଆମେ ତ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ଏସ୍ପିଙ୍କି, କଲେକ୍ଟରଙ୍କୁ ସାର୍ଙ୍କୁ ସମସ୍ତଙ୍କୁ ନିବେଦନ କରିଛୁ ଯେ ଆମକୁ ନ୍ୟାୟ ମିଳୁ। ଯେମିତି ମୋ ଭଳିଆ ଗୋଟେ ଭାଇର ଯେମିତି ହେଲା, ମୋ ଭଉଣୀ ପ୍ରତି ଅନ୍ୟାୟ, ଯେମିତି କେଉଁ ଭଉଣୀ ପ୍ରତି ସେମିତି ଅନ୍ୟାୟ ନ ହେଉ। କାହିଁକିନା ଗୋଟେ ଭାଇ ଆଗରେ ତା ଭଉଣୀକି ଯେମିତି ଭାଷା ଭାଷା ମାଡ଼ ଗାଳି, ମାନେ ସୋଦାସୋଦି, ଠେଲା ପେଲି, ମୋବାଇଲ ଛଡ଼େଇ, ଏମିତି କେଉଁ ଭାଇ ଆଗରେ ଏମିତି ନ ହଉ ବୋଲି ମୁଁ ସେଇଟା ଅନୁରୋଧ କରୁଛି।
ଲୋକଙ୍କର ଯାହା ଆମେ ଶୁଣିଛୁ ଲୋକଙ୍କ ପ୍ରତିକ୍ରିୟା, ଚାମେଲି କୁଆଡ଼େ ଘର ନାହିଁ ବୋଲି ସବୁ କହୁଛନ୍ତି, ଘର ଦ୍ୱାର କିଛି ନାହିଁ। କିନ୍ତୁ ଆପଣଙ୍କ ଘର କ'ଣ ଅଛି ନ ଅଛି ଟିକେ ଆପଣ ଦେଖେଇବେ ଆମକୁ ଘର, ଯେ କେଉଁ ଘର, ଯେଉଁ ଲୋକଙ୍କର ଅଭିଯୋଗ ଆସୁଛି ଯେ ଚାମେଲି ପଇସା ନେଉଛନ୍ତି, ପଇସା ନେଇ ଲୋକଙ୍କ ପାଇଁ କାମ କରିବା ବାହାନାରେ ଘର କରିଛନ୍ତି, ଖଟ କରିଛନ୍ତି ଆଉ ଗୋଟେ ଦାମୀ ଫୋନ୍ ଧରିଛନ୍ତି। ଏଇଟା କେତେ ଦୂର ସତ ଟିକେ ଆପଣ କ୍ଲିୟର କରିବେ?
ସାର୍ ଦେଖନ୍ତୁ, ଏଇ ହେଉଛି ଆମ ଘର, କବାଟ ଲାଗିନି, ୱାରିଂ ବି ହେଇନି, ପଡ଼ିଛି।
ଭାଇ, ଲୋକମାନେ ଯେଉଁ ଘର ଆପଣ ଦେଖାଉଛନ୍ତି ଠିକ୍ ଅଛି ଘର, ଚାମେଲି ମ୍ୟାଡ଼ାମ କୁଆଡ଼େ ତଳେ ଶୁଅନ୍ତି, ତାଙ୍କର ଖଟ ନାହିଁ।
ଦେଖନ୍ତୁ ଭାଇ, ଏ ଖଟ ହେଉଛି।
ଆଉ ଯେମିତି ଦେଖନ୍ତୁ, ଆମେ ଏକ୍ସକ୍ଲୁଜିଭଲି ଆପଣଙ୍କୁ ଓଡ଼ିଶା ସୂଚନା ମାଧ୍ୟମରେ ଦେଖିବାକୁ ଚାହିଁବୁ, ଇଏ ସେଇ ଘର, ସେଇ ଖଟ ଯେଉଁ ଦେଖନ୍ତୁ ଲୁହାର ଚାରି ଗୋଡ଼ରେ ଠିଆ ହେଇଛି ଖଟ, ପ୍ଲାଇ ପଟା ପଡ଼ିଛି, କୌଣସି ଗଦି ନାହିଁ, କୌଣସି ଗନ୍ଥା ତକିଆ ନାହିଁ, ଯେମିତି କହିଲା କଥା। ଏଇ ଝରକାରେ ଦେଖନ୍ତୁ, କବାଟ ବୋଧେ ନାହିଁ, ଘରର କଲର୍ ହେଇନି, ଖାଲି ପ୍ଲାଷ୍ଟର ହେଇଛି ବୋଧେ। କିନ୍ତୁ ଲୋକଙ୍କ ଅଭିଯୋଗ ଆସୁଛି ଯେ ଚାମେଲି ମ୍ୟାଡ଼ାମ୍ ଲୋକ ଦେଖାଣିଆ କାମ କରୁଛନ୍ତି, ପଇସା ନେଉଛନ୍ତି, ଘର କରୁଛନ୍ତି, ସବୁ କରୁଛନ୍ତି। ଯଦି ଏଇ ଘରକୁ ଆମେ ଯିବା, ଦେଖନ୍ତୁ, ଇଏ ବୋଧେ ସେଇ ଆଉ ଗୋଟିଏ ରୁମ୍ ବଖରା ଆପଣ ଦେଖନ୍ତୁ, ସେଇ ଲୁହାର ଚାରିଖଣ୍ଡରେ ଗୋଟେ ଗଦିଟେ ପଡ଼ିଛି, ତକିଆଟେ ପଡ଼ିଛି, ତଳେ ଜଣେ ଶୋଇଛନ୍ତି। ୟାଠୁ ବଡ଼ ପ୍ରମାଣ କ'ଣ ସେ ଦେଇପାରିବେ ଯେ ତଳେ ଜଣେ ଶୋଇଛନ୍ତି, ଘରେ ଖଟ ଖଣ୍ଡେ ମଧ୍ୟ ନାହିଁ। କିନ୍ତୁ ଅଭିଯୋଗ ଉପରେ ଅଭିଯୋଗ ଆସୁଛି ଯେ ଚାମେଲି ମ୍ୟାଡ଼ାମ୍ ପଇସା ନେଉଛନ୍ତି ଲୋକଙ୍କର କାମ କରିବା ପାଇଁ, ନିଜକୁ ସାହସିକତା ଦେଖାଉଛନ୍ତି, ଦାମୀ ଫୋନ୍ଟେ ରଖିଛନ୍ତି କେବଳ ଲୋକଙ୍କର ଭିଡ଼ିଓ କରି ନିଜକୁ ଭାଇରାଲ କରିବା ପାଇଁ। ତ ମୁଁ ଯଦି ଆମର କ୍ୟାମେରା ପର୍ସନ ରିକ୍ୱେଷ୍ଟ କରିବି ଦେଖାଇବା ପାଇଁ, ଦେଖନ୍ତୁ କେଉଁ ଭଳିଆ କାଠ ଚୁଲିରେ ରୋଷେଇ ହେଉଛି। ଏବେ ବି ସେଇ ହଣ୍ଡା ହାଣ୍ଡି ମଗ ଗାମୁଛି ଇଏ ବାଲ୍ଟି ଦେଖନ୍ତୁ କେଉଁ ଜାଗାରେ ପଡ଼ିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆମେ ଆପଣଙ୍କୁ ଏକ୍ସକ୍ଲୁଜିଭଲି ଦେଖାଉଛୁ ସ୍ପଷ୍ଟ ଭାବରେ। ଦେଖନ୍ତୁ, ଏଇ ହେଲା ସେଇ ଚାମେଲୀ ଓଝାଙ୍କ ଘର, ଯେଉଁ ଚାମେଲି ଆଜି ନାରୀ ସଶକ୍ତିକରଣର ଉଦାହରଣ ପାଲଟି ଅନ୍ୟାୟକୁ ନ୍ୟାୟ ଦେବାକୁ ଯାଇ ଜେଲର ଚାରିକାନ୍ଥ ଭିତରେ କଟେଇକି ବେଲ୍ରେ ଆସିଛନ୍ତି। ଆଉ ଏ କେସ୍ ମଧ୍ୟ ତାଙ୍କ ନାଁରେ ଲାଗିଛି, କେସ୍ କେତେ ଦିନ ଲଢ଼ିବେ ତା ବି ଜଣା ନାହିଁ। ଭାଇ ମଧ୍ୟ ଦେଖନ୍ତୁ ଭାଙ୍ଗି ପଡ଼ିଛନ୍ତି। 7 ଦିନ ଜେଲରେ ରହିଲା ପରେ ଗତକାଲି ରାତିରେ ଫେରିଛନ୍ତି, ଆଉ ଆଜି ବଖାଣୁଛନ୍ତି ତାଙ୍କର ସେଇ ଜେଲର କାଳରାତ୍ରିର କଥା। ସେ ଜେଲରେ କେମିତି କଟିଲା, କ'ଣ ହେଲା କ'ଣ ନାହିଁ, ସେ ବଖାଣିଲେ ଯେ ଭଉଣୀ ତଥାପି ମନରେ ଦମ୍ଭ ରଖିଛନ୍ତି, ଭଉଣୀ ପାଇଁ ଜୀବନ ଯାଉ ବରଂ ପରିବାର କେହି ପଛକୁ ହଟିବେ ନାହିଁ। ଭାଇ, ଜେଲରେ କେମିତି ଥିଲା ଆପଣଙ୍କ 7 ଦିନ?
ଜେଲ୍ ବହୁତ କଷ୍ଟଦାୟକ ଥିଲା, ବୁଝିଲେ କି? ମନରେ ତ କଷ୍ଟ, ଆଉ ତେଣିକି ଖାଇବା ପିଇବା ଠିକ୍ କ'ଣ ଅଛି, ମନରେ ବହୁତ କଷ୍ଟ ଥିଲା। ମୋ ଭଉଣୀକି ଏମିତି କଲେ, ମୁଁ ସୁରକ୍ଷା ଦେଇପାରିଲିନି। ମୋ ନିଜ ମୋ ଆଖି ଆଗରେ ମୋ ଭଉଣୀକି ମାଡ଼ ମାଇଲେ, ଧକ୍କା ମାଇଲେ, ମୋବାଇଲ ଛଡ଼େଇଲେ, କିନ୍ତୁ ମୁଁ ସେଠି ନାଚାର, ମୁଁ କିଛି କରିପାରିଲିନି। ମୁଁ ପ୍ରତିବାଦ କରିବି ତ କେମିତି କରିବି? ପୋଲିସ ଥାଇଲା ସତ୍ତ୍ୱେ ବି ସେ କିଛି କରିପାରିଲେନି। ମାନେ ବହୁତ
ଜେଲରେ ଆପଣଙ୍କୁ ଜାଣିଲେ, ଚିହ୍ନିଲେ କି ଯେ ଚାମେଲି?
ନା, ଯେତେବେଳେ ଜାଣିଲେ ଇଏ ଚାମେଲି ଅପା ଭାଇ, ଚାମେଲୀ ଓଝା ଭାଇ, ମୋତେ ବହୁତ ସମ୍ମାନ ଦେଇଛନ୍ତି। ଜେଲ୍ ସୁପରିଟେଣ୍ଡର, ଜେଲର ଯିଏ ରୋଷେଇବାସ କରନ୍ତି, ମୋତେ ବହୁତ ସମ୍ମାନ ଦେଇଛନ୍ତି। କହିଲେ ଚାମେଲି ଅପା ଭାଇ ଭଲ କରିଛି, ଭଲ କାମ କରିଛି, କାହିଁ ତାକୁ ହଇରାଣ କରି ଫସଉଛନ୍ତି? ବହୁତ ସମ୍ମାନ ଦେଇଛନ୍ତି।
ଗୋଟେ ନିରାଟ ସତ କଥା ପଚାରିବି, ଯେତେବେଳେ ଆପଣଙ୍କୁ ମାଡ଼ ମରାଯାଉଥିଲା, ଭଉଣୀକି ଆସଳୀୟ ଭାଷାରେ ମାଡ଼ ମରାଯାଉଥିଲା, ଆପଣଙ୍କ ସମର୍ଥକ ଯାଇଥିଲେ କୁଆଡ଼େ, ଯେଉଁମାନଙ୍କ ପାଇଁ ଚାମେଲୀ ଓଝା ଲଢ଼ିକି ଆଜି ଜେଲକୁ ଯାଇଛନ୍ତି?
ସେଟା ହିଁ ତ ସମର୍ଥକ ମାନେ କେହି ଯାଇନଥିଲେ, କେବଳ ଆମ ଭାଇ ଭଉଣୀ ହିଁ ଆମେ ଯାଇଥିଲୁ।
ତ ସମର୍ଥକଙ୍କ ପରେ କ'ଣ ପ୍ରତିକ୍ରିୟା ରହିଥିଲା?
ସମସ୍ତେ ମୋତେ ତ ଜେଲ୍ ପଠାଇ ଦିଆଯାଇଥିଲା, ମୁଁ କିଛି ବି ଜାଣିନି। ତାପରେ ଦେଇକି ମାଡ଼ ହେଲା, ମୁଁ ଖାଲି ମୋତେ ନେଇକରି ତା ଭିତରେ ପୂରେଇକିରି ବସେଇ ଦେଇଥିଲେ। ମୁଁ କେବଳ ଜାଣିଲି ଯେତେବେଳେ ମେଡ଼ିକାଲ ଦେଇଗଲା, ମୁଁ ଯେତେବେଳେ ଫରୱାର୍ଡ଼ ହେଲି, ଜାଣିଲି ଯେ ମେଡ଼ିକାଲରେ ଦେଇ ପଡ଼ିଛି। ମୁଁ ତା ଛଡ଼ା ମୋତେ ଆଉ କିଛି ବି ସୂଚନା ମୋତେ ଦିଆହେଇନଥିଲା।
ତ ଚାମେଲୀ ଓଝା ଜଣେ ପାୱାରରେ ଅଛନ୍ତି, ସରପଞ୍ଚ ଅଛନ୍ତି, କିନ୍ତୁ ସେ ଅଭିଯୋଗକୁ ଶୁଣାଗଲା ନାହିଁ, ନା ଏସ୍ଆଇଙ୍କ ବିରୁଦ୍ଧରେ ନା ଥାନା ବିରୁଦ୍ଧରେ, ଯେଉଁମାନେ କି ନା ବିଡ଼ିଓ ବିରୁଦ୍ଧରେ। ତାଙ୍କୁ ଓଲଟା ଅଭିଯୋଗକାରିଣୀକୁ ଅଭିଯୁକ୍ତ କରାଗଲା, ଅଭିଯୁକ୍ତ କରାଯାଇ ଜେଲର ଚାରିକାନ୍ଥକୁ ପଠାଇ ଦିଆଗଲା। ତ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଯେଉଁ ଚାଲିଛି, ସିଏ କେଉଁଠି ନା କେଉଁଠି ନାରୀକୁ ସମ୍ମାନ ଦେବାରେ ପଛରେ ପଡ଼ିଯାଇଛି। ଆଇନ ଶୃଙ୍ଖଳା ପୁରା ବିଗିଡ଼ି ଯାଇଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ସବୁ କଥା। କେବଳ ରଙ୍ଗ ମାରିବା ସରକାର କହିଲେ ଲୋକ କହୁଛନ୍ତି ଯାହା, ଯେ ରଙ୍ଗ ମାରିବା ଛଡ଼ା ଆଉ ସରକାରଙ୍କୁ ଜଣା ନାହିଁ କିଛି। କାହିଁକି ଏଥିରୁ ସ୍ପଷ୍ଟ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି ଯେ ଭାଇ ସୁରକ୍ଷା ଦେଇପାରିଲାନି ବୋଲି ହୃଦୟ ଫଟି କାନ୍ଦି କହୁଛି ଯେ ମୋ ଭଉଣୀ ରାକ୍ଷୀ ବାନ୍ଧିଥିଲା ମୋ ଠାରେ, କିନ୍ତୁ ମୁଁ ତାକୁ ସୁରକ୍ଷା ଦେଇପାରିଲିନି, ମୋ ଆଖି ସାମ୍ନାରେ ତାକୁ ଆଶ୍ରୟ ବ୍ୟବହାର କରାଗଲା, ମାଡ଼ ମରାଗଲା, ଜେଲ୍ ଗଲା, ମୁଁ ବି ମଧ୍ୟ ଜେଲ୍ ଚାଲିଗଲି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଦେଖନ୍ତୁ ଓଡ଼ିଶାର ଆଇନ ବ୍ୟବସ୍ଥା କେଉଁ ଭଳିଆ ବିଗିଡ଼ି ଯାଇଛି କିମ୍ବା ଜଣେ ନାରୀକୁ କେଉଁ ଭଳିଆ ସମ୍ମାନ ମିଳୁଛି। ସୂର୍ଯ୍ୟ ଭାଇ, ଆମେ ଶୁଣିବାକୁ ପାଇଲୁ, ଯେମିତି ଆପଣ କହିଲେ ଇଲେକ୍ସନ୍ ବେଳେ ଚପଲ ଖୋଲି ଠାକୁରଙ୍କୁ ମୁଣ୍ଡିଆ ମାରି ଆପଣ ଭୋଟ ଦାନ କରିଥିଲେ, ତ ଆମେ ଏମିତି ବି ଶୁଣିବାକୁ ପାଇଲୁ ଜିତିବା ପାଇଁ ଆପଣ କୁଆଡ଼େ ଘରେ କଳସ ବସେଇଥିଲେ, ଜିତିଲା ପରେ କୁଆଡ଼େ କର୍ମୀଙ୍କ ପଇସା ଆଦାୟ କରି ଆପଣ ପୁରୀ ଯାଇ ଭୋଗ ଆଣିଥିଲେ, ଆଉ ତାଙ୍କ ଘରେ ମଧ୍ୟ ଭୋଗ ଦେଇଥିଲେ। କ'ଣ କହିବେ?
ନାଇଁ, ଏଇଟା କିନ୍ତୁ ନିରାଟ ସତ୍ୟ କଥା। ଇଏ ବାପା କରିଥିଲେ, ମୁଁ ବି ନଡ଼ିଆ କଳସ ବସେଇଥିଲି। ମୁଁ କଳସ ବସେଇଥିଲି, ମାନସିକ କରିଥିଲି ଜଗନ୍ନାଥ ପାଖରେ। ଯେଉଁଦିନ ଇଲେକ୍ସନ୍, ଯେଉଁଦିନ ରେଜଲ୍ଟ ବାହାରିଲା, ମୁଁ କହିଲି ଆମ ଦୁର୍ଗା ଭାଇକି ଜଗନ୍ନାଥ ମହାପ୍ରଭୁ ଏଇଠି ହାତ ଟେକିଦେଲି, ମୁଁ କହିଲି ମହାପ୍ରଭୁ ଆଉ ଭାଇକି ଜିତେଇ ଦିଅ, ଜିତେଇ ଦେଲେ ମୁଁ ଏ ନଡ଼ିଆକୁ ନେଇକରି ଆପଣଙ୍କ କତିରେ ଦେବି, ଆମ ବଳଦେବୀ କତିରେ। ମୁଁ ଜିତିଲା ପରଦିନ ଭାଇ, ପରଦିନ ମୁଁ ଯାଇକରି ସେଠି ଦୁଇଟା ଶାଢ଼ୀ ନେଇଥିଲି, ମା ଲକ୍ଷ୍ମୀଙ୍କ ପାଇଁ ଦୁଇଟା ଶାଢ଼ୀ ନେଇଥିଲି, ମା ଜଗନ୍ନାଥଙ୍କ ପାଇଁ ନଡ଼ିଆ ନେଇଥିଲି। ତା ପରଦିନ ଆସିକରି ମା ଶାରଳାଙ୍କ ମନ୍ଦିର ଯାଇକି ମା ଶାରଳାଙ୍କ ମନ୍ଦିର ବି ଶାଢ଼ୀ ଯାଇଥିଲି, ମା ଶାରଳାଙ୍କ ମନ୍ଦିର ବି ଶାଢ଼ୀ ଦେଇଥିଲି ଭାଇ।
ଏତେ କ'ଣ ପାଇଁ କଲେ ଆପଣ ଏତେ ସବୁ?
କାହିଁକିନା ସିଏ ଯେଉଁ ଶାସନ ସେତେବେଳେ ଥିଲା, ବହୁତ ଆମକୁ ଟର୍ଚର କରିଥିଲେ, କିନ୍ତୁ ତାଠାରୁ ଇଏ ବଳେଇଗଲା।
ଯେ ଆପଣ ମନରେ ଆଶା ଥିଲା ଯେ ଦୁର୍ଗା ବାବୁ ଆମ ଦୁଃଖ ଶୁଣିବେ, ଆମ ପୁରା ଅଞ୍ଚଳର ସିଏ ମାନେ ଭଗବାନ ଭଳିଆ ହେଇକି ସବୁ ଦୁଃଖ ଦୂର ତ ଆପଣ ଯୋଉ ପୁରୀ ଯାଇଥିଲେ ତା ଫଳ ପାଇଲେ?
ଦୁଃଖ ଶୁଣିବେ, ଦୁଃଖ ଦୂର କରିବେ।
ଭାଇ, ଆଉ ଫଳ ଯା 9 ଦିନର ଫଳ ଯାଇକିରି ସଜା କାଟିକିରି ଆଇଲି। ଆଉ କ'ଣ, ଏଇଟା ହେଉଛି ବଡ଼ ଉପହାର ଭାଇ ଆମକୁ ଦେଇଛନ୍ତି, ବଡ଼ ଉପହାର ଆମକୁ ଦେଇଛନ୍ତି ଭାଇ। ଏଇ ଦାଣ୍ଡରେ ପ୍ରଥମ ମିଟିଂ ଆମେ ତାଙ୍କୁ ବସେଇ କରିଥିଲୁ।
ଦେଖିବାକୁ ଚାହିଁବି, ଦେଖନ୍ତୁ, ଇଏ ସେଇ ଦାଣ୍ଡ, ଇଏ ସେଇ ଅଗଣା ଯେଉଁଠାରେ ମିଟିଂ ହେଇଥିଲା ପ୍ରଥମ ଥର। ଦୁର୍ଗା ଭାଇ ଆମର ସର୍ବ, ଦୁର୍ଗା ଭାଇ ଜିତନ୍ତୁ, ଦୁର୍ଗା ଭାଇ ଜିତିଲେ ଆମ ଦୁଃଖ ଦୂର ହେବ, ଆମ ଅଞ୍ଚଳର ଉନ୍ନତି ହେବ, ଆମ ଅଞ୍ଚଳର ଦୁଃଖ ମଧ୍ୟ ଯିବ। ତ ଦେଖନ୍ତୁ, ଏଥିରୁ ସ୍ପଷ୍ଟ ଆପଣ ବାରି ହେଇ ପଡ଼ୁଥିବ, ଯାହାକୁ ସର୍ବ ଭାବି, ଭଗବାନ ଭଳିଆ ଭାବି ନିଜର ଚପଲ ଖୋଲି ଭୋଟ ଦେଇ ଲୋକଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରି ଭୋଟ ଜିତିଲା, ଭୋଟ ଜିତିବା ପାଇଁ କଳସ ବସେଇ ଭୋଟ ଜିତିଲା ପରେ ପଇସା ଆଦାୟ କରି ଜଗତରନାଥ ଜଗନ୍ନାଥଙ୍କ ପାଖକୁ ଯାଇ ହାତ ଟେକି ନଡ଼ିଆ ଭୋଗ କରିଥିଲେ, ଆଉ ସେ ଭୋଗ ମଧ୍ୟ ତାଙ୍କ ଘରେ ଆଣି ଦେଇଥିଲେ। ତ ତାର ପ୍ରତିଫଳ ଆଜି ପାଇଲେ। ଭଉଣୀ ମାଡ଼ ଖାଇଲା, ଆଶାଳୀନ ବ୍ୟବହାରର ସମ୍ମୁଖୀନ ହେଲା, ଜେଲର ଚାରିକାନ୍ଥରେ ଗୋଟାଏ ଦିନ ବିତେଇଲା, କିନ୍ତୁ ଭାଇ 9 ଦିନ କାଳ ଜେଲର ଚାରିକାନ୍ଥ ଭିତରେ କଟେଇକିରି କାଲି ଫେରିଲେ। ତ ୟାଠୁ ବଡ଼ ପ୍ରମାଣ କ'ଣ ଦେଇପାରିବେ ଯେ ହୃଦୟରେ ଯେଉଁ ଭଲ ପାଇବା ଥିଲା ସେଇ ବିଧାୟକ ମହାଶୟଙ୍କୁ, ଯେଉଁ ବିଧାୟକକୁ ସେ ଭଗବାନ ଭଳି ମାନୁଥିଲେ, ପୂଜା କରୁଥିଲେ, ସେ ତାଙ୍କ ପ୍ରତି ଆଜି କି ଅନ୍ୟାୟ କଲେ? ତ ଆଗକୁ ଦେଖିବାକୁ ରହିଲା ୟାର ମୋଡ଼ କୁଆଡ଼ିକି ଯାଉଛି, ଘଟଣାର କ'ଣ ହେଉଛି, ପର୍ଦ୍ଦାଫାଶ କ'ଣ ହେଉଛି ନା ନାହିଁ, ଆଇଏସ୍ସିଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ଅଭିଯୋଗ ଶୁଣାଯାଉଛି ନା ଏଇ ଭାଇ ଭଉଣୀ କିମ୍ବା ଏଇ ପରିବାର ପ୍ରତି ଆହୁରି ବିପଦ ମାଡ଼ି ଆସୁଛି। ଏମିତି ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଇଥାନ୍ତୁ। ବ୍ୟାକ୍ ଟୁ ବ୍ୟାକ୍ ଆମେ ଆପଣଙ୍କୁ ଦେଖେଇବୁ ଏହାର ପରର ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ଗ୍ରାମ, ଚାମେଲୀ ଓଝାଙ୍କ ଗ୍ରାମ, ଚାମେଲୀ ଓଝାଙ୍କ ଘରୁ ପରିସରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ମୁଁ ଉମେଶ, ଓଡ଼ିଶା ସୂଚନା।